ନମସ୍କାର ସାଙ୍ଗମାନେ, ଆଜିକାର ଭିଡ଼ିଓରେ ଆମେ ଦେଖିବା ଅର୍ଚ୍ଚିତାଙ୍କ ଚଳଚ୍ଚିତ୍ର ଚାମ୍ପିୟନର ପ୍ରଥମ ଦିନର ବକ୍ସ ଅଫିସ୍ କଲେକ୍ସନ୍। ଏହି ଫିଲ୍ମଟି ମାର୍ଚ୍ଚ 8 ତାରିଖ ଦିନ ରିଲିଜ୍ ହେଇଛି, ମହିଳା ଦିବସ ଦିନ। ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀକୃଷ୍ଣ ଏବଂ ଫିଲ୍ମଟିକୁ ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମଟି ପାଖାପାଖି 50ରୁ 55ଟି ସ୍କ୍ରିନ୍ରେ ରିଲିଜ୍ ହେଇଛି। ଫିଲ୍ମଟି ନିଜ ପ୍ରଥମ ଦିନରେ, ଅର୍ଥାତ୍ ଶୁକ୍ରବାର ଦିନ 8 ତାରିଖ ଦିନ 18 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ ପାଖାପାଖି କରିବାକୁ ସମର୍ଥ ହୋଇଛି ଏବଂ ଲୋକମାନଙ୍କୁ ଫିଲ୍ମଟି ପସନ୍ଦ ଆସିଛି। ଫିଲ୍ମଟିର ଷ୍ଟୋରି ପୁରାପୁରି ନୂଆ ଏବଂ ଅର୍ଚ୍ଚିତାଙ୍କ ରୋଲ୍ ମଧ୍ୟ ଫିଲ୍ମଟିରେ ବହୁତ କମ୍ପ୍ଲିକେଟେଡ଼୍, ବହୁତ କଷ୍ଟ ଅଛି। ତେଣୁ ଲୋକଙ୍କୁ ସିନେମାଟି ବହୁତ ଭଲ ଲାଗିଛି। ଲୋକଙ୍କ ରିଆକ୍ସନ୍ ଫିଲ୍ମ ସପକ୍ଷରେ ରହିଛି। ତେଣୁ ଫିଲ୍ମଟି ଆଗାମୀ ଦିନମାନଙ୍କରେ ଖୁବ୍ ଭଲ ପ୍ରଦର୍ଶନ କରିବ ବୋଲି ଆମେ ଭାବୁଛୁ। ତେଣୁ ଫିଲ୍ମଟି ବିଷୟରେ ଏକ ରିଭ୍ୟୁ ମଧ୍ୟ ଆମେ ଆପଣଙ୍କୁ ଦେବୁ, ତାହା କିଛି ଦିନ ମଧ୍ୟରେ ଆପଣଙ୍କ ପାଖକୁ ମିଳିଯିବ। ଏବଂ ଆପଣ ଏହିପରି ନ୍ୟୁଜ୍ ଏବଂ ଆଗାମୀ ଦିନମାନଙ୍କର ବକ୍ସ ଅଫିସ୍ କଲେକ୍ସନ୍ ଜାଣିବା ପାଇଁ ଓଡ଼ିଆ ଭାଇବ୍ରେନିୟମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।